ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ଆଉ କୋଭିଡ଼ ନିୟମକୁ ପାଳନ କରୁଥିବେ। ମୁଁ ମଧ୍ୟ କୋଭିଡ଼ ନିୟମକୁ ପାଳନ କରୁଛି, କିନ୍ତୁ ଭିଡ଼ିଓ କରୁଛି ବୋଲି କୋଭିଡ଼ ନିୟମ ଆଜି ପାଳନ କରିପାରିନି। କ'ଣଟା ପାଳନ କରିନି ମୁଁ ଆପଣଙ୍କୁ କହୁଛି। ମାସ୍କ ପିନ୍ଧିନି, କିନ୍ତୁ ଏଠି ମୋ ଦୋକାନ ପୁରା ଫାଙ୍କା ଅଛି, କେହି ନାହାନ୍ତି। ନହେଲେ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତି। ମୁଁ ମଧ୍ୟ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛି। ଆପଣ ମଧ୍ୟ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଯେଉଁମାନେ ବି ନେଇନାହାନ୍ତି, ତାଙ୍କୁ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ କୁହନ୍ତୁ। ଆଉ ଯୁଆଡ଼େ ବି ଯାହା ଘରକୁ ବି ଯାଉଛନ୍ତି, ମାସ୍କ ପିନ୍ଧି ଯାଆନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସନ୍ତୁ, ଉଠନ୍ତୁ, ଖାଇବା ପିଇବା ସବୁ କରନ୍ତୁ। କିନ୍ତୁ ଏବେ ତ ଓମିକ୍ରନ୍ କରୋନା ଆଉ ନାହିଁ ଆଗ ଭଳି। ଏବେ କର୍ଫ୍ୟୁ ବି ନାହିଁ, ଲକଡାଉନ୍ ବି ନାହିଁ, ସଟ୍ଡାଉନ୍ ବି ନାହିଁ, କିଛି ନାହିଁ। କିନ୍ତୁ ଆମେ ସତର୍କ ରହିବା, ସୁରକ୍ଷିତ ରହିବା, ନିଜକୁ ସୁରକ୍ଷିତ କରିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ କରିବା, ଏହା ହିଁ ଆମର ଲକ୍ଷ୍ୟ। ଏ ତ ସ୍ୱାସ୍ଥ୍ୟ କଥା ଗଲା। ଆସନ୍ତୁ, ସରସ୍ୱତୀ ପୂଜା ପାଇଁ ମୋ ଦୋକାନରୁ କିଛି ନୂଆ ନୂଆ କିଡ଼୍ସ ମାନଙ୍କର ସାର୍ଟସ୍ ଆସିଛି, ଆସନ୍ତୁ ଦେଖିନେବା। ଆଉ ଯଦି ଆପଣମାନଙ୍କ ସେଥିରେ କିଛି ପସନ୍ଦ ହୁଏ, ମୁଁ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦେଇଦେବି, ଆଉ ଆପଣ ମଧ୍ୟ ଫୋନ୍ କରିପାରନ୍ତି, ମେସେଜ୍ ମଧ୍ୟ କରିପାରନ୍ତି। କେଉଁଟା ଆପଣ ଭଲ ଲାଗୁଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆସନ୍ତୁ ଦେଖିନେବା। ପ୍ରଥମ ମୋ ହାତରେ ଗୋଟେ ୟେଲୋ କଲର୍ର ସାର୍ଟସ୍ ଅଛି, ମୁଁ ସେଇଟା ଓପନ୍ କରୁଛି, ଆପଣ ଦେଖନ୍ତୁ। ଏଇଟା ବକ୍ସ ପ୍ୟାକିଂ ଆସିବ, ପ୍ଲାଷ୍ଟିକ୍ ବକ୍ସ ପ୍ୟାକିଂ। ଦେଖନ୍ତୁ, ଏକଦମ ଭଲ ଅଛି, କଲର୍ ମଧ୍ୟ ଭଲ ଅଛି। ଦେଖନ୍ତୁ, ଏହା କଲର୍ ଆଭେଲେବୁଲ୍ ଅଛି, ସାଇଜ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଏଇଟାକୁ ପସନ୍ଦ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଡିସ୍କ୍ରିପ୍ସନରେ ମୋ ନମ୍ବର ମଧ୍ୟ ଅଛି, ନିହାତି ଭାବରେ ମୋତେ ଜଣାଇବେ। ଯାହା ବି ହଉ, ବହୁତ ଭଲ ଭଲ ଟି ସାର୍ଟସ୍ ଆସୁଛନ୍ତି ମୋତେ। ମୁଁ ଟି ସାର୍ଟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଜି ଆଉ ଗୋଟେ ମୁଁ ଆପଣଙ୍କୁ ସାର୍ଟ ଦେଖାଉଛି। ୟାର ସବୁ କଲର୍ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ବ୍ଲାକ୍ର ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, କେତେ ସୁନ୍ଦର ପ୍ରିଣ୍ଟ ଅଛି ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଏହାର ସାଇଜ୍ ଆଭେଲେବୁଲ୍ ଅଛି, କଲର୍ ଆଭେଲେବୁଲ୍ ଅଛି, ଏକଦମ ଭଲ ଅଛି, 100% କଟନ୍ ମଧ୍ୟ ଆସିବ। ଆଚ୍ଛା, ୟା ପରେ ମୁଁ ଆଉ ଗୋଟେ କଲର୍ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ସବୁ ପ୍ଲାଷ୍ଟିକ୍ ବକ୍ସ ପ୍ୟାକିଂ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ହି ଭଲ ଜିନିଷ, ଏକଦମ 100% କଟନ୍ ଆସିବ। ଯଦି ଆପଣମାନେ ଏ ସାର୍ଟକୁ ପସନ୍ଦ କରୁଛନ୍ତି, ୟାର ସାଇଜ୍ ଆଭେଲେବୁଲ୍ ଅଛି, କଲର୍ ମଧ୍ୟ ଆଭେଲେବୁଲ୍ ଅଛି, ପ୍ରିଣ୍ଟ ମଧ୍ୟ, ପ୍ରିଣ୍ଟ ଉପରେ ଗ୍ୟାରେଣ୍ଟି ଅଛି, ସବୁଥିରେ ମଧ୍ୟ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ୟାର ପ୍ରାଇସ୍ ଆସିବ 210, ଅନଲି 210। ଯଦି ଏଇଟାକୁ ଆପଣମାନେ ପସନ୍ଦ କରୁଛନ୍ତି, ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କର ସନ୍ତାନମାନଙ୍କ ପାଇଁ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଡିସ୍କ୍ରିପ୍ସନରେ ମୋ ନମ୍ବର ଅଛି, ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଗୋଟେ କଲର୍ ମୁଁ ଦେଖାଉଛି, ସେଇଟା ଦେଖି ନିଅନ୍ତୁ। କେତେ ସୁନ୍ଦର କଲର୍ ଦେଖନ୍ତୁ, ପୁରା ମସ୍ତ ଅଛି। ପାଖରୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ବହୁତ ଭଲ ଭଲ ଅଛି। ଆଉ ଗୋଟେ ଦେଖାଉଛି। 100% କଟନ୍ ଆସିବ, ପ୍ରିଣ୍ଟ ଉପରେ ଗ୍ୟାରେଣ୍ଟି ଅଛି। ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖାଉଛି, ଦେଖନ୍ତୁ, ପୁରା ସାଇଜ୍ ପରଫେକ୍ଟ ସାଇଜ୍ ଅଛି, ଦେଖି ନିଅନ୍ତୁ। ଦୂରରୁ ଦେଖାଉଛି, ସାଇଜ୍ ପରଫେକ୍ଟ, ଏକଦମ ଭଲ କ୍ୱାଲିଟିର ଭଲ ଜିନିଷ, କେବଳ ନାରାୟଣ ବସ୍ତ୍ରାଳୟ ପାଇବେ। ପ୍ରାଇସ୍ ମଧ୍ୟ ବହୁତ ହି କମ୍ ଅଛି। ମୁଁ ଯାହା ବି ଆପଣଙ୍କୁ ଦେଖାଉଛି କେବଳ 210 ଟଙ୍କାରେ। ଦେଖନ୍ତୁ, ବହୁତ ଭଲ ଜିନିଷ। ଆଉ ଗୋଟେ କଲର୍ ଦେଖାଉଛି। ଏଇଟା ଆମର ସରସ୍ୱତୀ ପୂଜା ପାଇଁ କଲେକ୍ସନ୍। ଏବେ ତ କୋଭିଡ଼ ଲାଇନ୍ ଭିତରେ ସରସ୍ୱତୀ ପୂଜା ଚାଲିଛି, କିନ୍ତୁ ଦୟାକରି ଆପଣଙ୍କ ପିଲାମାନଙ୍କୁ ମାସ୍କ ପିନ୍ଧାନ୍ତୁ, ଡବଲ ଭ୍ୟାକ୍ସିନ୍ ମଧ୍ୟ ନିଅନ୍ତୁ, ସତର୍କ ରହିବା ପାଇଁ ପିଲାମାନଙ୍କୁ ମଧ୍ୟ କୁହନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଅଛି ରେଡ଼୍ କଲର୍ର। ଦେଖନ୍ତୁ, କେତେ ସୁନ୍ଦର ଟି, ମାନେ ଏକଦମ ଭଲ, 100% କଟନ୍ ସାର୍ଟ, ଏକଦମ ଭଲ, ସାଇଜ୍ ମଧ୍ୟ ପରଫେକ୍ଟ ଅଛି। ଦେଖନ୍ତୁ, ଏହାର ସାଇଜ୍ ଆଭେଲେବୁଲ୍ ଅଛି, ସାଇଜ୍ ମଧ୍ୟ ଆପଣ ଆସିକି ମୋ ଦୋକାନରେ ଖୋଜିପାରିବେ, କିଛି ଅସୁବିଧା ନାହିଁ।
ପ୍ରିଣ୍ଟ ଉପରେ ଗ୍ୟାରେଣ୍ଟି ଅଛି, କଲର୍ ଉପରେ ଗ୍ୟାରେଣ୍ଟି ଅଛି, ସିଲେଇ ଉପରେ ଗ୍ୟାରେଣ୍ଟି ଅଛି। ଏକଦମ ଭଲ ଜିନିଷ ଅଛି। ଏଇଟା ମୁମ୍ବାଇ କଲେକ୍ସନ୍ ଅଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ କରନ୍ତୁ, ଖୁସିରେ ଖୁସିରେ ନେଇଯାଆନ୍ତୁ। ପ୍ରାଇସ୍ ମଧ୍ୟ ବହୁତ ହି କମ୍ ଅଛି, ମାତ୍ର 210 ଟଙ୍କା। ୟାପରେ ଆଉ ଗୋଟେ କଲର୍ ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ସାର୍ଟ ଦେଖନ୍ତୁ ଆଜ୍ଞା, ଏକଦମ ଭଲ। ଛୋଟ ଛୋଟ ପିଲାଙ୍କ ପାଇଁ ମୋ ପାଖରେ ଆଭେଲେବୁଲ୍ ରହିବ ବର୍ଷକରୁ 10 ବର୍ଷ ପିଲା ପର୍ଯ୍ୟନ୍ତ ସାର୍ଟ, ଫୁଲ୍ ହ୍ୟାଣ୍ଡ ସାର୍ଟ, ଏକଦମ ଭଲ, 100% କଟନ୍ର। ଏବେ ତ ଶୀତ ଦିନ ଗଲାଣି, ଖରା ଦିନ ଆସୁଛି। କଟନ୍ ସାର୍ଟ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଭଲ ଲାଗୁଛି ନା ଆଜ୍ଞା? ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।